ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଯଦି ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପଢ଼ୁଛନ୍ତି, ତାହେଲେ ଆପଣ କେଉଁ କେଉଁ ବେନିଫିଟ୍ ପାଆନ୍ତି ବା ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପଢ଼ିଲେ ସେ ଗୋଟେ ମଣିଷର କ'ଣ କ'ଣ ପରିବର୍ତ୍ତନ ହୋଇଥାଏ ବା କ'ଣ କ'ଣ ଲାଭ ହୋଇଥାଏ, ଏହି ବିଷୟରେ ଆଜି ଆମେ ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଯଦି ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପଢ଼ୁଛନ୍ତି ଏବଂ ଏହା କଣ୍ଟିନ୍ୟୁ 6 ମାସ ବର୍ଷେ ହେଇଗଲାଣି ଆପଣ କଣ୍ଟିନ୍ୟୁ ପଢ଼ୁଛନ୍ତି, ତାହେଲେ ଆପଣଙ୍କ ଲାଇଫ୍ରେ କିଛି ନା କିଛି ପରିବର୍ତ୍ତନ ଆସିଥିବ। ଯଦି ବି ଆପଣ ପଢ଼ିନାହାନ୍ତି, ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଏହାଦ୍ୱାରା ଆପଣ ଜାଣିପାରିବେ କ'ଣ କ'ଣ ଆପଣଙ୍କ ପରିବର୍ତ୍ତନ ହୋଇଥାଏ ବା କ'ଣ କ'ଣ ଲାଭ ହୋଇଥାଏ। ସେଥିମଧ୍ୟରୁ ପ୍ରଥମ ଜିନିଷ ହେଲା ଆପଣ ଭୟ ଏବଂ କଷ୍ଟର ମୁକ୍ତି ପାଆନ୍ତି। ପ୍ରଥମ ଜିନିଷଟି ହେଲା, ଆପଣ ଯଦି ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ ପଢ଼ୁଛନ୍ତି, ସକାଳ ସଞ୍ଜ 2 ଟାଇମ୍ ବା 3 ଟାଇମ୍ ରାତିରେ ମଧ୍ୟ ପଢ଼ୁଛନ୍ତି, କିମ୍ବା ପ୍ରତ୍ୟେକ ଦିନ 3 ଥର କିମ୍ବା 7 ଥର 11 ଥର ଆପଣଙ୍କ ସମୟ ଅନୁସାରେ ଯଦି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଯେକୌଣସି ଭୟ ଥିବ ବା କଷ୍ଟ ଥିବ, ସେସବୁ ଜିନିଷରୁ ପ୍ରଥମେ ଆପଣ ମୁକ୍ତି ପାଇବେ। ଦ୍ୱିତୀୟ ଜିନିଷଟି ହେଲା ଆପଣଙ୍କ ମନରେ ଶାନ୍ତି ଏବଂ ଜ୍ଞାନର ସଞ୍ଚାର ହେବ। ଯଦି ଆପଣ ହନୁମାନ ଚାଳିଶା ପଢ଼ୁଛନ୍ତି, ଯଦି ଆପଣଙ୍କ ମନ ଅଶାନ୍ତି ରହୁଛନ୍ତି ବା ଆପଣଙ୍କ ସବୁବେଳେ ଡିପ୍ରେସନ୍ ରହୁଛନ୍ତି, ଆପଣଙ୍କ ଅଧିକ ଚିନ୍ତା କରୁଛନ୍ତି ବା ଆପଣଙ୍କ ଏମିତି ସିଚୁଏସନ୍ ଆଉଛି ଯେଉଁଟାକି ଆପଣ କିଛି ଭାବିପାରୁନାହାନ୍ତି, ବିଚଳିତ ହେଇଯାଉଛନ୍ତି, ତେଣୁ ଆପଣ ଯଦି ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପଢ଼ୁଛନ୍ତି, ଏହାଦ୍ୱାରା ମଧ୍ୟ ଆପଣଙ୍କ ମନରେ ଶାନ୍ତି ଆସିଥାଏ ଏବଂ ଆପଣଙ୍କ ଜ୍ଞାନର ବୃଦ୍ଧି ହୋଇଥାଏ। ଆପଣ କେଉଁ ସିଚୁଏସନ୍ରେ କ'ଣ କରିବେ ଏବଂ କିପରି ସବୁ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବେ, ଏସବୁ ଜିନିଷର ବୁଦ୍ଧି ଭଗବାନ ଆପଣଙ୍କୁ ଦେଇଦେଇଥାନ୍ତି। ତେଣୁ ଜ୍ଞାନ ମଧ୍ୟ ବୃଦ୍ଧି ହୋଇଥାଏ। ସେହିପରି ମୁଖ୍ୟ ପ୍ରାପ୍ତି ହୋଇଥାଏ। ମୁଖ୍ୟ ପ୍ରାପ୍ତି ଅର୍ଥାତ୍ ଆପଣଙ୍କ ଜୀବନରେ ଯେକୌଣସି ପାପ କାମ କରିଛନ୍ତି ବା କରିଆସିଛନ୍ତି ବା ଆପଣଙ୍କ ପୂର୍ବଜନ୍ମର ଯାହା ବି ପାପ କର୍ମ ଅଛି, ଯଦି ଆପଣ ହନୁମାନ ଚାଳିଶା ପ୍ରତିଦିନ ପଢ଼ୁଛନ୍ତି ବା ରାମ ନାମ ଜପ କରୁଛନ୍ତି, ତା ସହିତ ଦେଖିବେ ଆପଣଙ୍କର ଜୀବନରେ ସମସ୍ତ ପାପ ସବୁ ଧୀରେ ଧୀରେ କଟିଥାଏ ଏବଂ ଧୀରେ ଧୀରେ କଟିବା ପରେ ଦେଖିବେ ଆପଣଙ୍କ ଜୀବନରେ ଏମିତି ପରିବର୍ତ୍ତନ ହୁଏ, ଆପଣ କେବେ ଭାବିପାରିନଥିବେ ମୋ ଜୀବନରେ ଏତେ ପରିବର୍ତ୍ତନ ହେବାର ଅଛି ବି। ତେଣୁ ମୁଖ୍ୟ ପ୍ରାପ୍ତି ମଧ୍ୟ ହୋଇଥାଏ। ଯେତିକି ଆପଣ ମନସ୍କାମନା ସବୁ କରୁଛନ୍ତି, ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆପଣ ଦେଖିବେ, ଆପଣ ହନୁମାନ ଚାଳିଶା ପାଠ ପଢ଼ନ୍ତୁ, ଆପଣଙ୍କ ଜୀବନରେ ଯାହା ବି ପ୍ରୋବ୍ଲେମ୍ ଅଛି, ଯାହା ବି ଆପଣ ଭାବୁଛନ୍ତି ମୋର କିଛି ପ୍ରୋବ୍ଲେମ୍ ରହିଯାଉଛି, ମୁଁ ସଲ୍ୟୁସନ୍ ପାଉନାହାନ୍ତି ବା ଆପଣଙ୍କ ଇଚ୍ଛା କିଛି ୱିଶ୍ ଅଛି ଯେଉଁଟା ପୂରଣ ହେଇପାରୁନି, ଯଦି ଆପଣ ପ୍ରତିଦିନ ହନୁମାନ ଚାଳିଶା ପଢ଼ୁଛନ୍ତି, ଦେଖିବେ ସେସବୁ ଜିନିଷ ନିଶ୍ଚୟ ପୂର୍ଣ୍ଣ ହେବ ବା ଆପଣ କହିପାରିବେ ଆପଣଙ୍କ ସବୁ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହୋଇଥାଏ। ଅନ୍ୟ ଜିନିଷଟି ହେଲା ଆପଣଙ୍କ ମନରେ ଡର ବା ତନାବ, ଯଦି ବା ଡର ଛାନିଆ ଆପଣ ହେଉଛନ୍ତି, ତାହେଲେ ହନୁମାନ ଚାଳିଶା ନିଶ୍ଚୟ ପାଠ କରନ୍ତୁ। ଏହାଦ୍ୱାରା ମଧ୍ୟ ଆପଣଙ୍କ ଡର ଏବଂ ଛାନିଆ ଆପଣଙ୍କ ମନରୁ ଦୂର ହୋଇଥାଏ। ଆପଣ ଯଦି କୌଣସି କାର୍ଯ୍ୟ କରିବା ପାଇଁ ଡରୁଛନ୍ତି ବା ଆପଣ କୌଣସି ଜାଗାକୁ ଯିବାକୁ ଡରୁଛନ୍ତି ବା ଆପଣ ଯଦି କୌଣସି ବିଜନେସ୍ କରିବା ପାଇଁ ବି କାହା ସହିତ କଥା ହେବା ପାଇଁ ଡରୁଛନ୍ତି ବା ଆପଣ କୌଣସି ନେଗେଟିଭ୍ ଏନର୍ଜିକୁ ଡରୁଛନ୍ତି, ଯଦି ଆପଣଙ୍କ ମନରେ ଏଇସବୁ ଯେକୌଣସି ପ୍ରକାର ଡର ବା ଛାନିଆ ଥାଏ, ଆପଣ ଯଦି ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତି, କଣ୍ଟିନ୍ୟୁ 6 ମାସ ବର୍ଷ ଯଦି ଆପଣ ପଢ଼ୁଛନ୍ତି, ତାହେଲେ ଦେଖିବେ ଆପଣ ନିଜେ ଫିଲ୍ କରୁଥିବେ ଆପଣଙ୍କ ସେସବୁ ଜିନିଷ ଧୀରେ ଧୀରେ କମିଯାଇଥିବ ବା ପୁରାପୁରି କଟିଯାଇଥିବ। ତେଣୁ ଆପଣ କେବେ ବି କୌଣସି କାର୍ଯ୍ୟ କରିବା ପାଇଁ ବା କାହା ପାଖରେ ଆପଣ ଡର ଲାଗିବ ନାହିଁ। ତ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଆପଣଙ୍କ ଡର ବା ଛାନିଆ କିଛି ସବୁ ଜିନିଷ ଦୂର ହୋଇଥାଏ। ଅନ୍ୟ ଜିନିଷଟି ହେଲା ଆପଣଙ୍କ ସମସ୍ତ ସମସ୍ୟା ବା ଆପଣଙ୍କ ଯାହା ବି ଲାଇଫ୍ରେ ପ୍ରୋବ୍ଲେମ୍ ଅଛି, ସେସବୁ ଜିନିଷ ପ୍ରୋବ୍ଲେମ୍ ସଲ୍ଭ ହେବା ଲାଗିଥାଏ ଧୀରେ ଧୀରେ। ଆପଣ ଦେଖିବେ ଯଦି ଆପଣଙ୍କ ଲାଇଫ୍ରେ ବହୁତ ସାରା ପ୍ରୋବ୍ଲେମ୍ ଅଛି, ଯଦି ଆପଣ କିଛି ବୁଦ୍ଧି ବାଟ ପାଉନାହାନ୍ତି, ତାହେଲେ ନିଶ୍ଚୟ ହନୁମାନ ଚାଳିଶା ପାଠ ପଢ଼ନ୍ତୁ, ରାମ ନାମ ଜପ କରନ୍ତୁ। ଏହାଦ୍ୱାରା ଦେଖିବେ ଆପଣଙ୍କ ପ୍ରୋବ୍ଲେମ୍ ଯାହା ବି ଯେତେ ବି ଆସିଥାଉ, ସବୁ ଜିନିଷ ଦେଖିବେ ଧୀରେ ଧୀରେ ସଲ୍ଭ ହେବାକୁ ଲାଗିବ। ଯଦି ବି ସଲ୍ଭ କରିପାରୁନାହାନ୍ତି, କିନ୍ତୁ କିଛି ନା କିଛି ଏମିତି ଭଗବାନ ଆପଣଙ୍କୁ ଉପାୟ ଦେବେ ବା ସଂକେତ ଦେବେ, ଯାହାଦ୍ୱାରା କି ଆପଣ ସେସବୁ ଜିନିଷ ସଲ୍ଭ କରିବା ପାଇଁ ବୁଦ୍ଧି ବାଟ ପାଇଯିବେ ଏବଂ ଆପଣଙ୍କ ସାହସ ପଳେଇ ଆସିବ ବା କନଫିଡେନ୍ସ ପଳେଇ ଆସିବ ସେସବୁ ପ୍ରୋବ୍ଲେମ୍ ସଲ୍ୟୁସନ୍ କରିବା ପାଇଁ ବା ସେସବୁ ପ୍ରୋବ୍ଲେମ୍କୁ ଆପଣ ହ୍ୟାଣ୍ଡେଲ୍ କରିବା ପାଇଁ। ତେଣୁ ଏହାଦ୍ୱାରା ମଧ୍ୟ ଆପଣ ଜାଣିପାରିବେ ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଆପଣ ସମସ୍ତ ସମସ୍ୟା କଷ୍ଟ ଦୂର ହୋଇଥାଏ। ଏବଂ ଅନ୍ୟଟି ହେଲା ଆପଣଙ୍କ ସମସ୍ତ ଇଚ୍ଛା ପୂର୍ଣ୍ଣ ମଧ୍ୟ ହୋଇଥାଏ। ଆପଣ ଯାହା ବି କହିଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆପଣ ଯଦି ଜୀବନରେ କିଛି କରିବା ପାଇଁ ଇଚ୍ଛା ଅଛି ବା ଆପଣ ଭାବୁଛନ୍ତି କିନ୍ତୁ କରିପାରୁନାହାନ୍ତି, ଏସବୁ ଜିନିଷ ମଧ୍ୟ ହନୁମାନ ଚାଳିଶା ପାଠ ପଢ଼ିବା ଦ୍ୱାରା ଭଗବାନ ବାବା ଆପଣଙ୍କ ଉପରେ ସନ୍ତୁଷ୍ଟ ହେଲେ ଆପଣଙ୍କ ସମସ୍ତ ମନସ୍କାମନା ବା ଇଚ୍ଛା ସବୁ ପୂର୍ଣ୍ଣ କରିଦେଇଥାନ୍ତି। ଅନ୍ୟ ଜିନିଷଟି ହେଲା ଆପଣଙ୍କ ଜ୍ଞାନ ଓ ଭକ୍ତିର ବିକାଶ ହୋଇଥାଏ। ଆପଣ ଯଦି ଭାବୁଛନ୍ତି ମୋ କିଛି ବୁଦ୍ଧି କମ୍ ଅଛି ବା ମୋର ପାଠର ନଲେଜ କମ୍ ଅଛି ବା ମୁଁ କୌଣସି କାର୍ଯ୍ୟ କରିବା ପାଇଁ ମୋର ସେତିକି ସକ୍ଷମ ନୁହଁ ବା ବୁଦ୍ଧି ନାହିଁ ବା ମୁଁ ସେତିକି ହ୍ୟାଣ୍ଡେଲ୍ କରିପାରିବି ନାହିଁ, ଏଇସବୁ ଜିନିଷ ଆପଣ ମନେ ମନେ ଭାବୁଛନ୍ତି, ତାହେଲେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆପଣଙ୍କ ଯାହା ବି ଜ୍ଞାନ ଥାଉ ତାହା ଡବଲ୍ ହେଇଯାଇଥାଏ ବା ଆପଣଙ୍କ ଜ୍ଞାନର ବୃଦ୍ଧି ବଢ଼ିଥାଏ ଏବଂ ଆପଣଙ୍କ ମନରେ ଭକ୍ତିର ସଞ୍ଚାର ହୋଇଥାଏ ବା ଆପଣ ଭଗବାନଙ୍କ ପ୍ରତି ଭକ୍ତି ପଳେଇ ଆସେ, ଆପଣ ଗୁରୁଜନମାନଙ୍କ ପ୍ରତି ଭକ୍ତି ପଳେଇ ଆସେ। ଏସବୁ ଜିନିଷ ଅଟୋମେଟିକ୍ ଆପଣଙ୍କ ଲାଇଫ୍ରେ କଣ୍ଟିନ୍ୟୁ ଚାଲିଥାଏ। ଆପଣ ଜାଣିପାରିବେନି, କିନ୍ତୁ ଧୀରେ ଧୀରେ ଆପଣଙ୍କ ମନରେ ବା ଆପଣଙ୍କ ଆତ୍ମାରେ ଏସବୁ ଜିନିଷ ସୃଷ୍ଟି ହୋଇଥାଏ। ଅନ୍ୟମାନଙ୍କ ପ୍ରତି ଭକ୍ତି ବା ଦୟା ଭାବନା ପଳେଇ ଆସେ ଏବଂ ଆପଣଙ୍କ ମନରେ ଯାହା ବି ଡର ଥାଏ ସବୁ ଜିନିଷ ଧୀରେ ଧୀରେ ଦୂର ହୋଇଥାଏ। ତେଣୁ ହନୁମାନ ଚାଳିଶା ପାଠ ପଢ଼ିବା ଦ୍ୱାରା ମଧ୍ୟ ଆପଣଙ୍କ ଜ୍ଞାନ ଓ ଭକ୍ତିର ବିକାଶ ମଧ୍ୟ ହୋଇଥାଏ ଏବଂ ସୁରକ୍ଷା ବଳୟ ବଢ଼ିଥାଏ ଆପଣଙ୍କର। ଯଦି ଆପଣ ଭାବୁଛନ୍ତି ମୁଁ ଭାବୁଛନ୍ତି ଆପଣଙ୍କ କିଛି ପ୍ରୋବ୍ଲେମ୍ ଅଛି ବା ଆପଣଙ୍କୁ ସମସ୍ତେ ଆଟାକ୍ କରୁଛନ୍ତି, ନେଗେଟିଭ୍ ଏନର୍ଜି ହେଉ ବା ଶତ୍ରୁମାନେ ହେଉ ବା ଆପଣଙ୍କ ଯେକୌଣସି ପ୍ରୋବ୍ଲେମ୍ ହେଉ, ଆପଣଙ୍କୁ ସବୁବେଳେ ଆଟାକ୍ କରୁଛନ୍ତି ଭାବୁଛନ୍ତି, ତେଣୁ ଆପଣ ନିଜକୁ ସେଫ୍ ଫିଲ୍ କରିପାରୁନାହାନ୍ତି, ତାହେଲେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ ପଢ଼ନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ ପଢ଼ିବା ଦ୍ୱାରା ଆପଣଙ୍କ ଦେଖିବେ ଅରା ଷ୍ଟ୍ରଙ୍ଗ ହୋଇଥାଏ ବା ଆପଣଙ୍କ ଚାରିପାଖରେ ଗୋଟିଏ ବଳୟ ଆକାର ସୃଷ୍ଟି ହୋଇଥାଏ, ଯେଉଁ ବଳୟ ଦ୍ୱାରା ଆପଣ କହିପାରିବେ ଯେ ଆପଣଙ୍କ ଶରୀରକୁ କୌଣସି ଶତ୍ରୁ ଆଟାକ୍ କରିପାରନ୍ତି ନାହିଁ। ଏମିତି କୌଣସି ନେଗେଟିଭ୍ ଏନର୍ଜି ହେଉ ବା କୌଣସି ଶତ୍ରୁ, ଯଦି ବି କୌଣସି ଶତ୍ରୁ ଆପଣଙ୍କୁ ହଇରାଣ କରିବା ପାଇଁ ଚାହାନ୍ତି, କିନ୍ତୁ ଆପଣ ଯଦି ହନୁମାନ ଚାଳିଶା ପାଠ ପଢ଼ୁଥିବେ, ଦେଖିବେ ସେ ଶତ୍ରୁ ଆପଣ କିଛି କରିପାରିବେ ନାହିଁ ବା ଆପଣ କୌଣସି କାର୍ଯ୍ୟରେ ବାଧା ବିଘ୍ନ କରିପାରିବେ ନାହିଁ। ତେଣୁ ଆପଣ ହନୁମାନ ଚାଳିଶା ନିଶ୍ଚୟ ପଢ଼ନ୍ତୁ, ଆପଣଙ୍କ ସୁରକ୍ଷା ବଳ ନିଶ୍ଚୟ ଆପଣଙ୍କ ଚାରିପାଖରେ ହୋଇଥାଏ। ଅନ୍ୟ ଜିନିଷଟି ହେଲା, ଆପଣଙ୍କ ଯେକୌଣସି ବିଜନେସ୍ କରୁଛନ୍ତି, ସର୍ଭିସ୍ କରୁଛନ୍ତି ବା ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ସେଥିରେ ଗ୍ରୋଥ୍ ହେବ। ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି ବା ଆପଣ କୌଣସି ବିଜନେସ୍ ବା ସର୍ଭିସ୍ କରୁଛନ୍ତି, ସେଥିରେ ଆପଣଙ୍କୁ ସମ୍ମାନ ମିଳୁନି ବା ଆପଣଙ୍କ ଲାଭ ହେଉନି ବା ଆପଣ ଭାବୁଛନ୍ତି ସେଥିରେ ଆପଣ କିଛି ଉନ୍ନତି କରିପାରୁନାହାନ୍ତି, ବେନିଫିଟ୍ ପାଉନାହାନ୍ତି, ତାହେଲେ ହନୁମାନ ଚାଳିଶା ପାଠ ଯଦି ପ୍ରତିଦିନ କରନ୍ତି, ହନୁମାନ ବାବାଙ୍କୁ ଡାକିକି ତାଙ୍କୁ ଭକ୍ତି କରନ୍ତି, ତାହେଲେ ଦେଖିବେ ଆପଣଙ୍କ ଯେକୌଣସି କାର୍ଯ୍ୟ କରିଥାନ୍ତୁ, ସେସବୁ କାର୍ଯ୍ୟର ଉନ୍ନତି ନିଶ୍ଚୟ ଘଟିଥାଏ। ଏମିତିକି ଆପଣ ବିଜନେସ୍ରେ ଯଦି ଉନ୍ନତି ହେଉନି, ଦେଖିବେ ଆପଣ ବାବାଙ୍କ ନାଁ ଧରିକି ପୂଜା ପାଠ କରିକି ବିଜନେସ୍ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ସେସବୁ ଜିନିଷ ଗ୍ରୋଥ୍ ହେବ। ବା ଆପଣଙ୍କୁ ବିଜନେସ୍ କେମିତି ଗ୍ରୋଥ୍ କରିବେ ବା ଆପଣଙ୍କ ସର୍ଭିସ୍ କିପରି ଭଲ ହେବ ବା ଆପଣ କିପରି ସେସବୁ ଜାଗାରେ ଆପଣ ସମ୍ମାନ ପାଇବେ, ସେସବୁ ଜିନିଷର ବୁଦ୍ଧି ବାଟ ଆପଣ ପଳେଇ ଆସିବ, କିଛି ସୁଯୋଗ ସୃଷ୍ଟି ହେବ, ଯାହାଦ୍ୱାରା କି ଆପଣ ସେସବୁ ଜିନିଷରୁ ଉନ୍ନତି କରିପାରିବେ ବା ସେସବୁ ଜିନିଷକୁ ଆପଣ ଇମ୍ପ୍ରୁଭ୍ କରିପାରିବେ। ତେଣୁ ଏହା ମଧ୍ୟ ହନୁମାନ ଚାଳିଶା ପାଠ ଦ୍ୱାରା ଆପଣଙ୍କ ସକ୍ଷମ କରିଥାଏ। ଅନ୍ୟ ଜିନିଷଟା ହେଲା, ଆପଣ ଯଦି ଘରେ ବସି ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି, ତାହେଲେ ଆପଣଙ୍କ ଘରକୁ ମଧ୍ୟ ପ୍ରୋଟେକ୍ସନ୍ ବାବା ଦେଇଥାନ୍ତି ବା ଆପଣ କହିବେ ଆପଣଙ୍କ ଘରକୁ ମଧ୍ୟ ହନୁମାନ ବାବା ଆପଣଙ୍କ ପରିବାର ଲୋକଙ୍କୁ ମଧ୍ୟ ସୁରକ୍ଷା ଦେଇଥାନ୍ତି। ଆପଣଙ୍କ ପରିବାରକୁ କୌଣସି ନେଗେଟିଭ୍ ଏନର୍ଜି ହଇରାଣ କରିବା ହେଉ କିମ୍ବା କୌଣସି ଶତ୍ରୁ ଆପଣଙ୍କ ପରିବାରକୁ ଆଟାକ୍ କରିବା ହେଉ, ଏସବୁ ଜିନିଷ ଯିଏ ବି ଆପଣଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରେ, ଆପଣଙ୍କ ପରିବାରକୁ ହଇରାଣ କରିବା ଚେଷ୍ଟା କରେ, ସେସବୁ ଜିନିଷ ବାବା ବୁଝନ୍ତି ବା ଆପଣଙ୍କୁ ସେସବୁ ଜିନିଷ ଜାଣିପାରନ୍ତି ନାହିଁ, କିନ୍ତୁ ବାବା ସବୁ ସେସବୁ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ ସବୁ ରକ୍ଷା କରନ୍ତି ବା ସୁରକ୍ଷା ପ୍ରଦାନ କରିଥାନ୍ତି। ଅନ୍ୟ ଜିନିଷଟା ହେଲା, ଆପଣଙ୍କୁ ଆପଣଙ୍କ ଆକସ୍ମିକ ଦୁର୍ଘଟଣା ରକ୍ଷା କରନ୍ତି। ଅର୍ଥାତ୍ ଆପଣ ଯଦି କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କ କିଛି ପ୍ରୋବ୍ଲେମ୍ ହେବାର ଅଛି ବା ଆପଣ କିଛି ଭାଗ୍ୟରେ ଖରାପ ବା ଆପଣ କିଛି କହିପାରିବେ ଏମିତି କିଛି ଆପଣଙ୍କ ଲାଇଫ୍ରେ ଆଗକୁ ହେବାର ଅଛି ଦୁର୍ଘଟଣା କି ଆପଣଙ୍କ କଷ୍ଟ ସମ୍ମୁଖୀନ ହେବାର ଅଛି, ଯଦି ଆପଣ ହନୁମାନ ଚାଳିଶା ପ୍ରତିଦିନ ପଢ଼ୁଥିବେ, ସେସବୁ ଜିନିଷକୁ ବାବା ରକ୍ଷା କରିଦିଅନ୍ତି। ଆପଣଙ୍କ ଜୀବନରେ ଯଦି ବି ବଡ଼ ବିପଦ ହୋଇଥାଏ, ସେ ଛୋଟରେ ଯେଉଁ ବାଟ ହେଲେ କଟିଯାଏ, କିନ୍ତୁ କେବେ ବି ଆପଣଙ୍କୁ ହଇରାଣ କରିପାରେ ନାହିଁ ବା ଆପଣଙ୍କୁ କଷ୍ଟ ଦେଇପାରେ ନାହିଁ। କାରଣ ବାବାଙ୍କ ଭକ୍ତକୁ କୌଣସି ବି ଶକ୍ତି, କୌଣସି ନେଗେଟିଭ୍ ଏନର୍ଜି ଶକ୍ତି ବା କୌଣସି ବି ଶକ୍ତି ଆପଣଙ୍କୁ କେବେ ହଇରାଣ କରିପାରିବେ ନାହିଁ। କାରଣ ବାବାଙ୍କ ଭକ୍ତି ଯିଏ ବି କରିଛି, ବାବା ତାଙ୍କୁ ଭକ୍ତକୁ ସବୁବେଳେ ରକ୍ଷା କରିଥାନ୍ତି। ତେଣୁ ଆପଣଙ୍କ ଯଦି କୌଣସି ବିପଦ ଆସୁଛି ବା ଆକସ୍ମିକ ଦୁର୍ଘଟଣା ସମ୍ମୁଖୀନ ହେବାର ବି ଯଦି ଆପଣଙ୍କ ରାଶି ଚକ୍ର ଭାଗ୍ୟରେ ଅଛି ବା ଗ୍ରହ ନକ୍ଷତ୍ର, ସବୁ ଜିନିଷ ମଧ୍ୟ ଦୂର ହୋଇଥାଏ। ଅନ୍ୟ ଜିନିଷଟି ହେଲା, ଆପଣଙ୍କ 7.5 ଶନି ବା କୌଣସି ଗ୍ରହ ଦୋଷରୁ ଆପଣ ମଧ୍ୟ ହନୁମାନ ଚାଳିଶା ରକ୍ଷା କରିଥାଏ। ଯଦି ଆପଣ ହନୁମାନ ବାବାଙ୍କ ଭକ୍ତ, ତାହେଲେ ଜାଣନ୍ତୁ ଆପଣଙ୍କ ଜୀବନରେ କେବେ ବି କୌଣସି ଗ୍ରହ ନକ୍ଷତ୍ର ଆପଣଙ୍କୁ ହଇରାଣ କରିପାରିବେ ନାହିଁ। ଏମିତିକି 7.5 ଶନି ଯେଉଁ କୁହନ୍ତି ଆପଣଙ୍କୁ ହଇରାଣ କରିବାକୁ ଚାହୁଁଛନ୍ତି ବା ମୋ ଜୀବନରେ କଷ୍ଟ ପଡ଼ିଛି, 7.5 ଶନି ଚାଲିଛି ବା ଶନି ଗ୍ରହ କୃପ ଚାଲିଛି, ଏସବୁ ଜିନିଷ ଭୁଲ ଧାରଣା। ଆପଣ ଯଦି ହନୁମାନ ଚାଳିଶା ପାଠ ପଢ଼ୁଛନ୍ତି, ଆପଣଙ୍କ ଧର୍ମ କର୍ମ ଠିକ୍ କରୁଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଜୀବନରେ ସେସବୁ ଜିନିଷ ଆସିବା ଦ୍ୱାରା ଆପଣଙ୍କ ଉନ୍ନତି ହୋଇଥାଏ। କେବେ ବି ଆପଣଙ୍କୁ ଅବନତି ବା ଆପଣଙ୍କୁ ହଇରାଣ କରିବାର ଶକ୍ତି ତାଙ୍କ ପାଖରେ ନଥାଏ। ଯଦି ଆପଣ ବାବାଙ୍କ ଭକ୍ତ ଏବଂ ଆପଣ ସତ୍ ମାର୍ଗରେ ଚାଲୁଛନ୍ତି ଏବଂ ଧର୍ମ କର୍ମ ଠିକ୍ କରୁଛନ୍ତି, ଆପଣ କୌଣସି ଗ୍ରହ ନକ୍ଷତ୍ର ଆପଣଙ୍କୁ ଚାହିଁଲେ ମଧ୍ୟ ଆପଣଙ୍କୁ ହଇରାଣ କରିପାରିବେ ନାହିଁ। କାରଣ ବାବା ଯାହା ପାଖରେ ସହ ହୋଇଥାଏ, ସେ ତାକୁ କୌଣସି ବି ଶକ୍ତି ବା କୌଣସି ବି ଗ୍ରହ ନକ୍ଷତ୍ର ମଧ୍ୟ ତାଙ୍କୁ କୌଣସି କୃପ ତାଙ୍କର ଦେଖିପାରନ୍ତି ନାହିଁ ତାଙ୍କ ଭକ୍ତ ଉପରେ। ଅନ୍ୟ ଜିନିଷଟି ହେଲା, ଆପଣଙ୍କ ଶରୀରରେ ଯେକୌଣସି ରୋଗ, ସେସବୁ ଜିନିଷ ଧୀରେ ଧୀରେ କମ୍ ହୋଇଥାଏ ବା ସେସବୁ ରୋଗ ଜିନିଷ ଦିନକୁ ଦିନ ଶେଷ ହୋଇଯାଇଥାଏ। ଆପଣଙ୍କୁ ଛୋଟ ହଉ ବଡ଼ ରୋଗ, ଆପଣ ପ୍ରତିଦିନ ହନୁମାନଙ୍କ ପୂଜା କରୁଛନ୍ତି, ଦେଖିବେ କିଛି ଆପଣ କରନ୍ତୁ ବା ନ କରନ୍ତୁ, ଆପଣଙ୍କ ଶରୀରର ସମସ୍ତ ରୋଗ ଧୀରେ ଧୀରେ କମିବାରେ ଲାଗିବ। ଆପଣ ନିଶ୍ଚୟ ଫିଲ୍ କରିପାରିବେ। ଆପଣଙ୍କ ଯଦି ବାବାଙ୍କ ଭକ୍ତ, ତାହେଲେ ଆପଣ ନିଶ୍ଚୟ ଜାଣିପାରିବେ ଆପଣଙ୍କ ଶରୀରରେ ଯାହା ବି ରୋଗ ଥିଲା ସେ ଧୀରେ ଧୀରେ କମୁଛି ବା ନଷ୍ଟ ହେଉଛି ବା ଆପଣ କହିପାରିବେ ସେ ରୋଗଟି ପୁରାପୁରି ଶେଷ ହୋଇଯାଉଛି। ତେଣୁ ଆପଣ ଯଦି ହନୁମାନ ଚାଳିଶା ପାଠ ପଢ଼ନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବହୁତ ସାରା ପରିବର୍ତ୍ତନ ଆସିବ। ଆପଣ ଭାବିପାରିବେନି ଆପଣଙ୍କ ଲାଇଫରେ ଏତେ ସାରା ପରିବର୍ତ୍ତନ ଏତେ ଶୀଘ୍ର ପଳେଇଯାଉଛି। କେବଳ ସେସବୁ ହନୁମାନ ବାବାଙ୍କ ପାଠ ଦ୍ୱାରା, ହନୁମାନ ଚାଳିଶା ପାଠ ଦ୍ୱାରା ବା ହନୁମାନ ବାବାଙ୍କ ଶକ୍ତି ଭକ୍ତି ଦ୍ୱାରା ଆପଣ ଏସବୁ ଜିନିଷ ପାଇପାରିବେ। ଯଦି ଆପଣ ହନୁମାନ ବାବାଙ୍କ ଭକ୍ତି କରୁଛନ୍ତି ବା ତାଙ୍କ ଚାଳିଶା ପାଠ କରୁଛନ୍ତି ବା ରାମ ନାମ ଜପ କରୁଛନ୍ତି, ଆପଣ କୌଣସି ଭଗବାନଙ୍କୁ ଡାକିବା ଆବଶ୍ୟକ ନାହିଁ। ଆପଣଙ୍କ ପାଖକୁ ସମସ୍ତ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କର ଅଟୋମେଟିକ୍ ଆପଣଙ୍କ ପ୍ରତି ପଳେଇ ଆସିଥାଏ। ତେଣୁ ବାବାଙ୍କ ଭକ୍ତି କରନ୍ତୁ, ତାଙ୍କ ଚାଳିଶା ପାଠ କରନ୍ତୁ, ଏହାଦ୍ୱାରା ଆପଣ ଜୀବନରେ ବହୁତ ଉନ୍ନତି କରିପାରିବେ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନରେ ଭଲରେ କଟୁ। ଜୟ ଶ୍ରୀରାମ।